ରୋହି ମାଛ ଏଠି 140 ଟଙ୍କା ଅଛି। ଆଉ ଏଇଟା ବି ହେଲା ଗୋଲ୍ଡେନ୍ ଫିସ୍, ମାନେ ହେଲା ଭାକୁର ମାଛ। ଭାକୁର ମାଛଟା ଅଛି 140 ଟଙ୍କା। ଏଇଟା ରୂପଚାନ୍ଦି, ରୂପଚାନ୍ଦିଟା ମଧ୍ୟ ଆମର 100 ଟଙ୍କା ଅଛି। ଏଠାରେ ବହୁତ ଶସ୍ତାରେ ମଧ୍ୟ ମାଛ ମିଳେ। ଆପଣମାନେ ଯିବେ, ଆଣିବେ। ହେ ଗାଇଜ୍, ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ତ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣମାନଙ୍କୁ ବହୁତ ଦିନ ପରେ ଗୋଟିଏ ଭିଡ଼ିଓ ଭେଟିବାକୁ ଯାଉଛି। ତ ସୋ ସରି ସମସ୍ତମାନଙ୍କୁ। ବର୍ତ୍ତମାନ ତ ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଭେଟିବାକୁ ଯାଉଛି, ଆପଣମାନେ ଭାବୁଥିବେ ବହୁତ ଭଲ ଭିଡ଼ିଓଟେ ହିଁ ପୋଷ୍ଟ କରିବାକୁ ଯାଉଛି। ଭିଡ଼ିଓଟି କ'ଣ ଆପଣ ନିଜେ ହିଁ ଦେଖନ୍ତୁ। ତ ଚିଲିକା, ଚିଲିକା ତ କହିଲେ ଏଇଟା ହେବନି, ଏଇଟା ସୋରଣ। ସୋରଣର ଯେଉଁ ମାଛ ଘାଟ, ସେଇଠି ହିଁ ଯିବା। ଆମେ ବାଟରେ ଯାଉଛୁ, ମୋ ସାଙ୍ଗର ମୋର। ତ ବାଟରେ ଯାଉଛୁ। ବର୍ତ୍ତମାନ ଆମେ ସୋରଣରେ ପହଞ୍ଚି ମାଛ ଘାଟରେ ଦେଖନ୍ତୁ କିଭଳି ଭାବରେ ଡଙ୍ଗା ଗୁଡ଼ିକ ଏଠି ଥୁଆ ହେଇଛି। ଏଇଠି ଯେଉଁ ଅଛି ସେଗୁଡ଼ା ହିଁ ତାଙ୍କ ମାଛ ଘାଟ। ଓ ଏଠି ଦେଖନ୍ତୁ କେତେ ଗାଡ଼ି ମଧ୍ୟ ଥୁଆ ହେଇଛି ମାଛ ନେବାକୁ ମଧ୍ୟ। କେତେ ଡଙ୍ଗା ଦେଖନ୍ତୁ ସେପଟେ ଥୁଆ ହେଇଛି। ଲୋକମାନେ ଏଇଠି ମଧ୍ୟ ଯାଉଛନ୍ତି ମାଛ ଆଣିବା ପାଇଁ। ମାଛ ଏଠି ଯେତେ ଆମ ଅଞ୍ଚଳରେ ବା ଆମ ଓଡ଼ିଶାରେ ସବୁ ସ୍ଥାନକୁ ଏଇଠୁ ହିଁ ମାଛ ଯାଏ ବା ସୋରଣରେ। ସୋରଣରେ ଯଦି ମାଛର ମୂଲ୍ୟ ଦେଖାଯାଏ ବହୁତ କମ୍। ତ ଆସନ୍ତୁ ଦେଖିବା ସୋରଣର ମାଛ ହାଟ। ଜୟ ଜଗନ୍ନାଥ।